ହ୍ୟାଲୋ ଦୋସ୍ତ, ନମସ୍କାର। ଲିପି ଜିକେ ଓଡ଼ିଆ କୋଶ୍ଚିନ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କ ପାଇଁ 10ଟି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସବୁ ନେଇକି ଆସିଛି। ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ କ'ଣ? ଅପସନ୍ ଏ ଦକ୍ଷିଣ ରେଳପଥ, ଅପସନ୍ ବି ପଶ୍ଚିମ ରେଳପଥ, ଅପସନ୍ ସି ପୂର୍ବ ରେଳପଥ, ଅପସନ୍ ଡି ପୂର୍ବତଟ ରେଳପଥ। ଏବେଠୁ ଆମ ସମୟ ଆରମ୍ଭ। ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ଡି ପୂର୍ବତଟ ରେଳପଥ। 2 ନମ୍ବର ପ୍ରଶ୍ନ, ସୁନାବେଡ଼ାରେ କେଉଁ କାରଖାନା ଅଛି? ଅପସନ୍ ଏ ଲୁହା କାରଖାନା, ଅପସନ୍ ବି ଷ୍ଟିଲ୍ କାରଖାନା, ଅପସନ୍ ସି ଆଲୁମିନିୟମ କାରଖାନା, ଅପସନ୍ ଡି ମୀର ବିମାନ କାରଖାନା। ଏବେଠୁ ଆମ ସମୟ ଆରମ୍ଭ। ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ଡି ମୀର ବିମାନ କାରଖାନା। 3 ନମ୍ବର ପ୍ରଶ୍ନ, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଅପସନ୍ ଏ 412ଟି, ଅପସନ୍ ବି 314ଟି, ଅପସନ୍ ସି 220ଟି, ଅପସନ୍ ଡି 324ଟି। ଏବେଠୁ ଆମ ସମୟ ଆରମ୍ଭ। ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ବି 314ଟି। 4 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଚିଲିକା ହ୍ରଦକୁ ଭାରତୀୟ ଆର୍ଦ୍ରଭୂମି ରୂପେ ମାନ୍ୟତା ମିଳିଛି? Option A 1985, option B 1987, option C 1990, option D 1981। ଏବେଠୁ ଆମ ସମୟ ଆରମ୍ଭ। ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ଡି 1981। 5 ନମ୍ବର ପ୍ରଶ୍ନ, ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? Option A Rourkela, option B Bhubaneswar, option C Cuttack, option D Brahmapur. ଏବେଠୁ ଆମ ସମୟ ଆରମ୍ଭ। ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ଏ ରାଉରକେଲା। 6 ନମ୍ବର ପ୍ରଶ୍ନ, ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅବସ୍ଥିତ? Option A Nabarangpur, option B Balasore, option C Jagatsinghpur, option D Cuttack. ଏବେଠୁ ଆମ ସମୟ ଆରମ୍ଭ। ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ସି ଜଗତସିଂହପୁର। 7 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଆଜବେଷ୍ଟ କାରଖାନା ଅଛି? Option A Khordha, option B Dhenkanal, option C Barbil, option D Sundargarh. ଏବେଠୁ ଆମ ସମୟ ଆରମ୍ଭ। ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ବି ଢେଙ୍କାନାଳ। 8 ନମ୍ବର ପ୍ରଶ୍ନ, ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? Option A Gopalpur, option B Konark, option C Balasore, option D Puri. ଏବେଠୁ ଆମ ସମୟ ଆରମ୍ଭ। ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ଡି ପୁରୀ। 9 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠି କେନ୍ଦ୍ରୀୟ ମାଛ ଚାଷ ଗବେଷଣା କେନ୍ଦ୍ର ଅଛି? Option A Ganga, option B ଏଇଥିରୁ କେଉଁଟି ନୁହେଁ, option C Koraput, option D Kaushalya Ganga. ଏବେଠୁ ଆମ ସମୟ ଆରମ୍ଭ।
ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ଡି କୌଶଲ୍ୟା ଗଙ୍ଗା। 10 ନମ୍ବର ପ୍ରଶ୍ନ, ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି ଧବଳେଶ୍ୱର ମନ୍ଦିର, ଅପସନ୍ ସି ପୁରୀର ଜଗନ୍ନାଥ ମନ୍ଦିର, ଅପସନ୍ ଡି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏବେଠୁ ଆମ ସମୟ ଆରମ୍ଭ। ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ସି ପୁରୀ ଜଗନ୍ନାଥ ମନ୍ଦିର। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।